ଏନ୍ତା କର, ଏନ୍ତା କର, ଏନ୍ତା କର, ଏନ୍ତା କର।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ଘରକେ ଯିବାର ଲାଗି ମୁଇଁ ବାହାରିଲିନ। ସକାଲୁ ଝୁନି ଆଉ ଆଦ୍ୟା କରି ନିକେ ମୋତେ 100 ଥର ଫୋନ୍ କରି ସାରିଲେନ। ଆଉ ଆଜି ନିକେ ପାଗ ପୁରା ବହୁତ କୁହୁଡ଼ି ହେଇଥିଲା, ତ ଆଜି ଟିକେ ଲେଟ୍ରେ ଗାଧେଲି। ତ ଇହାଦେ ନିକେ 10 ବାଜବାକେ ଆଉ 15 ମିନିଟ୍ ଅଛେ। ରିସା ତ ତଲକେ ଯାଇଛେ, ତାହାକେ ଆଉ ରେଡ଼ି ଫେଡ଼ି କିଛି ନି କରିନ। ଆଉ ମୁଇଁ ବି ଏଇଟା ପୂଜା ପୂଜି କରିସାରିଲି, ହରବର ତରବର ଥି ଆଉ ଏଇଟା ଯାଉଛେନ। ପୁରା ଫୋନ୍ କରି କରି ମୋତେ ଆଦ୍ୟା ପାଗଲ କରିଦେଲାନ। ତ ଚାଲୁନ୍ ଯିମା ଫିର୍। ଆଉ ଆଜି ମୋର୍ ମାମୁଁ ଘରକେ ବୁଲି ଯିବାର ଅଛେ, ତ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ମାମୁଁ ଘର ଗାଁ, ଯେନେକି ଆମେ ସାନ ବେଲେ ବହୁତ ପୁରା ମାସ ମାସ ଯାଇକି ରହୁଥିଲୁ ମା ସାଙ୍ଗେ। ଏବେ ତ ଆଉ କାମ ନି ପଡ଼ଲେ ଯିବାର୍ ନି। ତ ଚାଲୁନ୍ ଯିମା ଘରକେ। ସୁଭି ଅଛେ, ଅମିତ ଅଛେ, ଝୁନି ସମସ୍ତେ ଅଛନ୍। ଆଉ 2 ଦିନ ବହୁତ ମଜାମସ୍ତି କରମୁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ତ ଇହାଦେ ନିକେ 10 ବାଜଲାନ, ଆପଣମାନେ ଦେଖିପାରୁଥିବେ ଖରା ବିଲକୁଲ ବି ନି ହେବାର୍, ପୁରା କୁହୁଡ଼ି କରିଦେଇଛେ। ଆଉ ଇନେ ଇଶାର ବାପା ବି ଦେଖୁନ୍ ଠିଆ ହେଇଛନ୍, ସବୁବେଲେ ଇନେ ଛକେ ଏକା ଥିସନ୍। ଆଉ ଯେନ୍ ସିଙ୍ଗଡ଼ା ଯେନ୍ ବହୁତ ଟେଷ୍ଟି ଲାଗ୍ସି ବୋଲୁଥିଲି ନିକେ, ଇ ନିଲୁର ସିଙ୍ଗଡ଼ା ଏକା ଯେନ୍ ଠେଲା ଅଛେ, ପୁରାପୁରି ଆମର୍ ପ୍ୟାଲେସ୍ ଲାଇନ୍ ଫେମସ୍, ଯେନ୍ମାନେ ଖାଇଥିବେ ସେମାନେ ଏକା ଜାନିଥିବେ। ତ ଏଇଟା ଆମେ ଦୁଇ ମା ଝି ବାହାରି କରି ଗଲୁନ, ଯାଉଛୁ। ଆଉ ଏଇଟା ଦେଖୁନ୍ ଆମର୍ ପରିବା ମାର୍କେଟ ପ୍ୟାଲେସ୍ ଲାଇନ୍ର, ଇନୁ ପୁରା ଲାଷ୍ଟ ତକ୍ ଲାଗିଛେ। ଆମେ ତାର ବଲ୍ ପଡ଼ି ଯାଇଛେ ତ ନାଲିରେ ହେଟା ଅଟକି ଜୁଗିଛେ। ଏଇଟା ଜି।
ଖାଉଥିଲି।
ଚାଲ, ଚାଲ।
ଖେଦି ଦେମା ବେଲା ଝୁନି ଯେ ନି ଖେଦୁ କାଁ ବାତେ ହେଲେ ହେଲେ ବୁଝି।
ଚାଲ।
ଖେଦମୁ ଆମେ ମାମା।
ନୂଆ ଡ୍ରେସ୍ ପିନ୍ଧି ଘିନିଛେ, ନି ପିନ୍ଧି। ତମେ ତ ଯାଇନି, ନୂଆ ଡ୍ରେସ୍ ନି ପିନ୍ଧବ କାଏଁ? ପଦ୍ମ ଫୁଲ।
ଯିମୁ ଯିମୁ ବୋଲିକରି।
ଆମେ ଟିଟଲାଗଡ଼ ଥିଲେ ବି ଆମକୁ ଆଇସି। ଆମକୁ ଭଲସେ ଚିହ୍ନିଛେ ମତେ ବୁଆ।
ତ ସୁଭିକେ ଜର ଆନୁଛେ, ସୁଭି ଶୁଇଛେ। ଆଉ ଆଜି ଜଲଖିଆରେ କାଣା କରାହେଇଥିଲା ଦେଖୁନ୍। ଆଉ ଏଇଟା ଝୁନି ବନେଇଛେ ଆଲୁ ତରକାରୀ ଆଉ ଗରମ ଗରମ ପୁରୀ, ଆଉ ସିଙ୍ଗଡ଼ା ବରା ବି ସବୁ ଏଇଟା ଇଟଲି ସିଙ୍ଗଡ଼ା ବରା ସବୁ ଅନା ହେଇଛେ। କେହି ନି ଖାଇତେ ତାଲି, ବେଲେ ଖାଇଥିଲେ ନ ସମସ୍ତେ, ଝୁନି ମତେ ଅଟକିଥିଲା। ତ ପହଲା ରିସାକେ ଖୁଏଇ ନଉଛେ ଇଟଲି। ଆଉ ଦେଖୁନ୍, ତାପରେ ମୁଇଁ ଯାଉଛେଁ ପୁରୀ ତରକାରୀ ଟିକେ ଖାଇମି। ଆଉ ଏଇଟା ସୁଭିର୍ ଲାଗି ମା ଜୁସ୍ ବନେଇ ଦଉଛେ। ହେନ୍ତା ହିଁ ତ ଟ୍ରପିକାନାର ଜୁସ୍, ମାନେ mix fruit juice, apple juice ବନେଇକରି ଦଉଛେ। ବାକି ନିକେ ପୁରା ରିଏଲ୍ ଆପଲ୍କେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଦେଲା, ଜବରଦସ୍ତି ତାହାକେ ପିଉଛେ। ଆଉ ପୁରା ତାହାକେ ଜର ଆନଛେ କିନି, ଭଲ୍ ନି ଲାଗ୍ବାର୍। ଆଉ ଏଇଟା ଅମିତ ବି ଆସିଛେ, ଅମିତ ବି ପଲାବା ନ ପରଦିନେ। ତ ଭାଇ ବହେନ୍ ତିନି ଲୋକ 2 ଦିନ ରହେମୁ, ସେଥିର୍ଲାଗି ଆସ୍ଲୁ। ଝୁନି ବି ଶନିବାର, ରବିବାର ଆଉ ସୋମବାର ବି ଛୁଟି ଥିଲା, ତ ସେଥିର୍ଲାଗି ଆସ୍ଲା। ଆଉ ମତେ ତ ବହୁତ ବାଧ୍ୟ କରସି, ସେ ଆସ୍ବା ବେଲେ ନିକେ ମତେ ପୁରା ରହି ବସି ନି ଦିଏ। ଆଦ୍ୟା ବି ଆଉ ଝୁନି ବି ପୁରା ସାଙ୍ଗେ ସାଙ୍ଗେ ଫୋନ୍ କରୁଥିବେ ନ, ଆ ଆ ବୋଲିକିରି। ଆଉ ଆଦ୍ୟା ତ ମତେ ବୋର୍ ଲାଗୁଛେ ଇନେ, ଆଉ ରିସା ନି ଆସ୍ବାର୍, ରିସା ଦିଦି ନି ଆସ୍ବାର୍ ବୋଲିକିରି ପୁରା ଫୋନ୍ କରୁଥିବା ନ 100 ଥର ଦିନକ। ତ ସେଥିର୍ଲାଗି ବାଧ୍ୟ ହେଇକିରି ମୁଇଁ ବି ଆସ୍ଲି, ନହେଲେ ମୋର୍ ଆସ୍ବାର୍ ନି ଥାଇ। ଆଉ ମତେ ବି ହେନ୍ତେ ହିଁ ଟିକେ ଭଲ୍ ବି ନି ଲାଗୁଥାଇ, ଇନେ 2 ଦିନ ଟିକେ ରେଷ୍ଟ କର୍ମି ଯେ ଭଲ୍ ଲାଗ୍ବା। ଆଉ ଏଇଟା ମାଇଁ ଭାଞ୍ଜି ଦୁଇଟା ଦେଖୁନ୍, ଏଇଟା ଚାଲିଛେ ତାକର୍ ମୋବାଇଲ୍ ଦେଖା। ଆଦ୍ୟା ନେଇଯାଉଛେ ମୋର୍ ବହି ଚିରି ଦେବା ବୋଲିକିରି। ତ ଯାଉଛୁଁ, ଜଲ୍ଦି ଟିକେ ରନ୍ଧା ବଢ଼ା କର୍ମୁ, ଆଉ ତାପରେ ଫେର୍ ଯିବାର୍ ଅଛେ। ଆଜି ଆମର୍ ମାମୁଁ ଘର୍ ହଉଛେ ଆଡ଼େନ୍ ଡୁଙ୍ଗୁରି ଶିବତେଲା। ତ ଖାଇ ପିଇକରି ଜଲ୍ଦି ବାହାରିକରି ଯିମୁ। ତ ଇଆଡ଼େ ଦେଖୁନ୍, ଏଇଟା ଭାତ୍ ବସା ହେଲାନ, ଭାତ୍ ଫୁଟୁଛେ, ଦାଏଲ୍ ବି ହେଇଗଲାନ।
ଆଉ ଛୋଟ୍ ପ୍ରେସର୍ କୁକର୍ ଥି ମୁଇଁ ଇଟା ଦାଏଲ୍ ଲଗେଇ ଦେଇଥିଲି ଯେ ନିକେ ପୁରାପୁରି ବାହାରି ଯାଇଛେ, ମାନେ ବେଶୀ ଦାଏଲ୍ ହେଇଗଲା ଆଉ ପ୍ରେସର୍ କୁକର୍ ସାନ୍ ହେଇଗଲା। ଆଉ ଇଆଡ଼େ ଏଇଟା ଶାଗ୍ ବି ଜଲ୍ଦି ଜଲ୍ଦି ରାନ୍ଧିଦେଲିନ। ଆଉ ସିଆଡ଼େ ସେମାନେ ଚାଲୁନ୍ କାଣା କରୁଛନ୍ ଯେ ଦେଖାମି। ଆଉ ଏଇଟା ଚାଣ୍ଟି ଶାଗ୍ ଧୁଆ ଧୁଇ ହେଇକି ରଖା ହେଇଛେ, ତ ସେଟା ବି ଚାଣ୍ଟି ଶାଗ୍ ବି ରାନ୍ଧବାର୍ ଅଛେ। ଆଉ ଭିଡ଼ିଓ କ୍ୟାସେଟ୍ ଆମରଟା ଆସିଗଲାନ, ଆଲବମ୍ ନି ଆସବାର୍ ତାଲି। ଆଲବମ୍ କେବେ ମିଲବା ଯେ କେ ଜାନେ। ବାକି ନିକେ ଭିଡ଼ିଓ କ୍ୟାସେଟ୍ ଆସିଲାନ ଯେ ଏଇଟା ସମସ୍ତେ ବସିକରି ଏଇଟା ଭିଡ଼ିଓ କ୍ୟାସେଟ୍ ଦେଖୁଛନ୍। ଆଉ ଏଇଟା ଦେଖୁନ୍ ହଲ୍ଦି ବେଲରଟା, ମୁଇଁ ଯେନ୍ ହଲ୍ଦି ତାହା ଅମିତକେ ଲଗାଲା ବେଲରଟା। ଆଉ ହେ ଟାଇମ୍ରେ ଟିକେ ଏନ୍ଜୟ କରବାର୍ ଥିଲା, ତ ବେଶୀ ଟିକେ ସୁଟିଂ ବି କରିନି ହେଇ, ଟିକେ ଟିକେ ବାକି ବହୁତଟେ ସୁଟିଂ ବି କରିଥିଲି, ବାକି ବେଶୀ ଟିକେ ସୁଟିଂ କରିନି ହେଇ। ତ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦଉଛେଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ନିକେ ପୁରା ଟିକେ ଟିକେ କରି ଫୁଲ୍ ଭିଡ଼ିଓ ବି ଦେଖେଇ ପାରମି। ବାକି ବୋର୍ ହେଇଯିବେ କି କାଣା ବୋଲିକିରି ଟିକେ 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 ସୁଟିଂ ସବୁ ଏଇଟା କରିଦେଇଛେଁ। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ହଲ୍ଦିର ଭିଡ଼ିଓ। ସୁଭି ବି ଭିଡ଼ିଓ ମାନେ ନି ଦେଖିଥାଇ ବେଲେ ଇଆଡ଼ଟା ଦେଖିଥିବା କାଁ ରିସେପସନ୍ର ଦେଖିଥିଲା ବେଲେ ନିକେ ଏଇଟା ବସିକିରି ଲାଇ ପାଟିକେ ସେ ବି ଦେଖୁଛେ। ଆଉ ସମସ୍ତଙ୍କୁ ଇ ବରଯାତ୍ରୀଟା ମାନେ ବେଶୀ କରି ବେଶୀ ମଜା ଲାଗଲା ଆଉ ନଚା ନଚି ଦେଖିକରି। ଆଉ ଦେଖୁନ୍, ଆଉ ଏଇଟା ନିକେ ବରଯାତ୍ରୀ ଗଲା ବେଲରଟା ଭିଡ଼ିଓ ଏଇଟା। ଆଉ ଛାତ ଉପରକେ ପୁରା ଫଟୋ ବାଲେ ନେଇକରି ଅମିତକେ କେନ୍ତା ପୁରା ଫଟୋ ଡିଜାଇନ୍ ଡିଜାଇନ୍ ଫଟୋ ମାନେ ଉଠେଇଦେଲେ। ଇହାଦେ ଯାଇକରି ଏଇଟା ଆମେ ଦେଖୁଛୁଁ। ଆଉ ସେ ଟାଇମ୍ରେ ଏତ୍କି ଟାଇମ୍ ବି ନି ଥାଇ। ବେଲେ ଦେଖୁନ୍ କେତେ ମସ୍ତ ଦିଶୁଥିଲା ମୋର୍ ଭାଇ, ପୁରାପୁରି ରାଜକୁମାର ବାଗି ଦିଶୁଥିଲା। ଆଉ ଆପଣମାନେ କେତେ ଲୋକ କମେଣ୍ଟ ବି କରସନ୍ ଆଉ ପିଲା କେନ୍ତା ଦିଶୁଛେ, ଟୁକେଲ୍ କେନ୍ତା ଦିଶୁଛେ ବୋଲିକିରି। ବାକି ମୋର୍ ଭାଇ ପୁରା ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର। ଆଉ ସେ ଟାଇମ୍ର ଭିଡ଼ିଓ ଆପଣମାନେ ନି ବି ଦେଖିଥିବେ ମୋ ଚ୍ୟାନେଲ୍ରେ, ଯେହେତୁ ନିକେ ଲାଇନ୍ ନି ଥାଇ ଆଉ ନିକେ ପୁରା ଧୁକା ପବନ ଷ୍ଟାର୍ଟ ହେଇଥିଲା ନ ବେଲେ ନିକେ ସେଥିର୍ଲାଗି ଏତେ ଟେନସନ୍ରେ ଥିଲୁ ଆମେ। ବେଲେ ଧୁକା ପବନ ହେଲେ କେନ୍ତା କର୍ମୁ, ବରଯାତ୍ରୀ କେନ୍ତା କରି ଯିମୁ ବୋଲିକିରି ନିକେ ବହୁତ ଚିନ୍ତାରେ ଥିଲୁ। ତ ଭଗବାନ ଦୟାରୁ ନିକେ ବରଗଡ଼ରେ ଟିକେ ବି ବର୍ଷା ବୁର୍ଷି ନି ହେଇ, ଟିକେ ଖାଲି ଧୁକା ପବନ ହେଲା, ଯେନ୍ଟାକି ନାଚବା ଲାଗି ବହୁତ ବଢ଼ିଆ ସୁବିଧା ହେଲା। ତ ଆମର୍ ଆଡ଼େ କେନ୍ତା ଗାଲ୍ ସେକ୍ସନ୍ ଯେ ଦେଖୁନ୍, ମା ଗାଲ୍ ସେକୁଛେ ଆଉ ବ୍ଲୁ କଲର୍ ଶାଢ଼ୀ ଯେନ୍ ପିନ୍ଧଛନ୍ ମୋର୍ ଖୁଡ଼ି, ମୋର୍ ଝିଅ, ଆଉ ଯେନ୍ ଦୀପ ଧରିଛନ୍ ମୋର୍ ମାଇଁ, ବଡ଼ ମାଇଁ। ଆଉ ନିକେ ମା ନିକେ ଟିକେ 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 ଖାଲି ପାନ୍ ପତର୍କେ ଖାଲି ଛିଇଁ ଦେଲା, ମୋର୍ ପୁଅର୍ ମେକଅପ୍ ଖରାପ ହେଇଯିବା ବୋଲିକିରି କାଁ ହେଲେ। ଆଉ ଦେଖୁନ୍, ଭଲସେ ଗାଲ୍ ବି ନି ସେକି ସେ, ମେକଅପ୍ ଖରାପ ହେଇ। ଆର୍ ସେନେ ବି କହିଥିଲା ସୁବିକେ, ବେଶୀ କରି ମୁହେଁ ଗାଲ୍ ନି ସେକବ, ମୋର୍ ପୁଅର୍ ଗାଲ୍ ପୁରା ପୁଡ଼ିଯିବା ବୋଲିକିରି। ଆଉ ଅମିତର ବଡ଼ୁ ବେଲେ ନିକେ ସମସ୍ତେ ପୁରା ସେ ଦୀପକେ ଦେଖେ ଦେଖେ ପାନ୍ ପତର ଏନ୍ତା ଗାଲ୍ ସେକି ଦେଇଥିଲେ ନିକେ ତାର୍ ଦୁହି ଗାଲ୍ ପୁରା ଲାଲ୍ ହେଇଯାଇଥିଲା। ତ ସେଥିର୍ଲାଗି ନିକେ ଖାଲି ଟିକେ ଟିକେ ଖାଲି ଜଷ୍ଟ ଛିଇଁ ଦଉଥିଲା ନ ଫର୍ମାଲିଟି ଲାଗି। ଆଉ ଦେଖୁନ୍, ସମସ୍ତେ ପୁରା ରେଡ଼ି ହେଇକରି ଏଇଟା ବାହାରିଲୁନ ଯିବାର୍ ଲାଗି। ଧୁକା ପବନ ଲାଗି ବୋଲିକିରି ଲାଇନ୍ ନି ଥାଇ, ଇନଭର୍ଟର୍ ବି ସରିଯାଇଥିଲା ନ, 2-3 ଘଣ୍ଟା ଲାଇନ୍ ପୁରା କାଟି ଦେଇଥିଲା। ଆଉ ଇଆଡ଼େ ତ ଧୁକା ପବନ ପୁରା ବହୁତ, ଆପଣମାନେ ପଛଆଡ଼େ ଯେନ୍ ହଲୁଛେ ଦେଖୁନ୍, ହେଟା ମାନେ ଫୁଲ୍ ମାନେ ପୁରା ବହୁତ ଧୁକା ପବନ ଷ୍ଟାର୍ଟ ହେଇଥିଲା ନ। ଆଉ ରାସ୍ତାରେ ତ କେଡ଼େ କଷ୍ଟେ ଆମେ ଯାଇଛୁଁ ଯେ ହିସାବ ନାଇନ, ଏତେ ଧୁକା ପବନ ହେଲା ବରଗଡ଼ ଗଲା ବାଟେ ଯେ। ଆମର୍ ବଲାଙ୍ଗୀରର ନିକେ ଲୋକ ଉତ୍ସବ ଆସିଗଲାନ, ତ ଆପଣମାନେ କିଏ କିଏ ଯାଇକରି ଦେଖିଲେନ କି ନି ମତେ କମେଣ୍ଟ କରୁନ୍। ଆଉ ଆଜି ତ ମାମୁଁ ଘରକେ ଯିମୁ ବେଲେ ଆଜି ଯାଇନି ହୁଏନ, କାଲ୍କେ ଭାବୁଛୁଁ କାଲ୍କେ ଲୋକ ଉତ୍ସବ ଟିକେ ଦେଖିଯିମା ରିସାକେ ଘରେ ଛାଡ଼ିକରି। ଆଉ ରିସାକେ ଧରିକରି ଆର୍ କେନ୍କେ ଯିବାର୍ ମୋର୍ ତାକତ୍ ବି ନିନ। ଆପଣମାନେ ବିଶ୍ୱାସ କରୁନ୍, ଏତ୍କି ମତେ ଟାୟାର୍ଡ଼ ଲାଗିଛେ ଛୁଆ ଧରିକରି ଯେ ନିକେ ମୋର୍ ଗୋଡ଼ ହାତ ଆଉ ବାଲାନ୍ସ ନି ରହେବାର୍ ତାଲି, ହେନ୍ତେ ହିଁ ପୁରା ଗୋଡ଼ ମାନେ ଥରୁଛେ କେନ୍ତା ଯେ କିଏ ଜାନେ। ପୁରା ସେ ଟ୍ରେନ୍ରେ ବସି ବସି କି ତାହାକେ ଧରି ଧରି କରି ଆଉ ପୁରା ପୁରା ଗୋଡ଼ ହାତର ବାଲାନ୍ସ ନି ରହେବାର୍ ନ। ଆଉ ଏଇଟା ଦେଖୁନ୍, ଏଇଟା ଆମର ପୁରା ସାଲେପାଲି। ଆଉ ବରଯାତ୍ରୀରେ ବି ନିକେ ଏତ୍କି ନାଚିଛୁଁ। ମୁଇଁ ତ ମୋର୍ ଜୀବନରେ କେଭେ ନାଚି ନି ଥାଇ, ନାଚି ବି ନି ଜାନେ, ଯେତ୍କି ବି ପାରଲି ନିକେ ମସ୍ତ ନାଚିଲି ପୁରା। ତ ଏଇଟା ଦେଖୁନ୍, ଏଇଟା ଆମର୍ ରିସେପସନ୍ର ଭିଡ଼ିଓ, ଯେନ୍ଟା ଦେଖିଛନ୍ କି ଯେ କେଜାନେ। ମୋର୍ ସେ ଚ୍ୟାନେଲ୍ରେ ମୁଇଁ ଟିକେ ଟିକେ ଖାଲି ସୁଟିଂ କରିଥିଲି, ହେଦିନ ତ ଫୁରସତ୍ ନି ଥାଇ। ଆଉ ମୋର୍ ସାନ ମାଇକେ ଦେଖୁନ୍, ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ପୁରା ନାଚବାରେ ପୁରାପୁରି ପାରଙ୍ଗମ। ଆଉ ଆମର୍ ଘରର୍ ଏନ୍ତା କେହି ବି ନି ଥାଇ ଯେ ନାଇଁ ନାଚି। ଏତ୍କି ଆମେ ଅମିତର ବିହା ବେଲେ ମଜା କରିଛୁ, ମୁଇଁ କାହାରିର୍ ବିହା ବେଲେ ଏତ୍କି ମଜା କେବେ ବି ନାଇଁ କରି। ଛୋଟ୍ ଛୁଆ ଥାଇକରି ବି ନିକେ ବହୁତ ମଜା କଲି। ଆଉ ଘରର୍ ଲୋକକେ ବି ବହୁତ ବହୁତ ଧନ୍ୟବାଦ କି ରିସାକେ ଧରଲେ ବୋଲିକିରି। ଆୟୁଷ ଆଉ ନାନୀ, ଦାଦା, ତାପରେ ସମସ୍ତେ ତାହାକେ ଟିକେ ଟିକେ ସବୁ ଧରଲେ ବୋଲିକିରି ମୁଇଁ ଏତ୍କି ଏନ୍ଜୟ କରିପାରିଲି, ନହେଲେ ହେତ୍କି ବି ନି କରିଥିତି। ଆଉ ବରଯାତ୍ରୀ ଟାଇମ୍ରେ ନିକେ ଝୁନି ପୁରା ଗାଡ଼ିରେ ଧରିକିରି ବସିଥିଲା।
ଡରଲା ଫଟକାକେ ବେଲେ ସେ ଗାଡ଼ିରେ ବସଲା ବେଲେ ନିକେ ଛୁଆକେ ବି ଧରିକିରି ସେ ବସଲା ପୁରା ପହିଲାରୁ ଷ୍ଟାର୍ଟରୁ ଲାଷ୍ଟ ତକ୍ ପୁରା। ସେଥିଲାଗି ମୁଇଁ ବରଯାତ୍ରୀ ବି ନାଚି ପାରିଲି, ନହେଲେ ବରଯାତ୍ରୀ ବି କିଛି ଏନ୍ଜୟ କରିନି ପାରିଥିତି। ଆଉ ଆମର୍ ଇନେ ବି ନିକେ ସମସ୍ତେ A ରୁ Z ସମସ୍ତେ ନାଚିଛନ୍। ସମସ୍ତେ ତାଙ୍କର୍ ସାଙ୍ଗମାନେ ବି ସମସ୍ତେ ଏନ୍ଜୟ କରୁଛନ୍। ସମସ୍ତେ ବହୁତ ଏନ୍ଜୟ କରିଛୁଁ, ବହୁତ ମଜା ମସ୍ତି କରିଛୁଁ। ମୋର୍ ନାନୀକେ ବି ନି ଛାଡ଼ି ଦେଖୁନ୍। ଆଉ ନାନୀ ବି ପୁରା ନାଚି ପକେଇଛନ୍। ଆମର୍ ମାଇଁ ମାମୁଁ, ସାନ ମାଇଁ ମାମୁଁ ତ ପୁରାପୁରି ବିନ୍ଦାସ ଦେଖୁନ୍। ଆଉ ଏଇଟା ଆମର୍ ମାମୁଁର ପୁଅ, ସେ ତ ପୁରା ଷ୍ଟାର୍ଟିଂରୁ ନାଚଲା ଯେ ଲାଷ୍ଟ ତକ୍। ଆଉ ଏଇଟା ଜିତୁ ବି, ଜିତୁ ଟିକେ ନଚାନୁଚି ନି କରନ୍ ବରଯାତ୍ରୀ ବେଲେ ବି ନାଇଁ ନାଚି, ବାକି ଇନେ ଟିକେ ରହି ନି ପାରିଲେ ଆଉ ସେ ବି ଆସିକି ଲାଷ୍ଟରେ ସବୁ ଗଲା ପରେ ନାଚିଛନ୍। ତ ଯାଏସୁଁ ଫେର୍ ଖାନା ପିନା କରିକରି ନିକେ ବାହାରବାର୍ ଅଛେ, ରିସାକେ ବି ରେଡ଼ି କରବାର୍ ଅଛେ। ରିସା ଗାଧବାର୍ ନି ତାଲି, ତାହାକେ ଯାଉଛେଁ ଟିକେ ଗୁଧାମି। ତାପରେ ମା ତ ଖୁଏଇଦେବା, ଖୁଆବାର୍ ଟେନସନ୍ ନିନ। ଆଉ ଘରେ ସେନେ ନାନୀ ଖୁଆସନ୍, ଆଉ ଇନକେ ହେଲେ ମା ଖୁଆସି। ତ ଯାଏସୁଁ ଫେର୍ ବାହାରମୁ। ତ ଦେଖୁନ୍, ବାହାରି ବୁହୁରା ସାଇଲୁନ ସମସ୍ତେ ଆଉ ଯିବାର୍ ଲାଗି ପୁରା ରେଡ଼ି। ଆଉ ମୁଇଁ ପ୍ରମୋଦକେ ଫୋନ୍ କଲିନ, ଗାଡ଼ି ନି ଆସବାର୍ ତାଲି, ତ ସେଥିର୍ଲାଗି ଏଇଟା ବସିଛୁଁ, କଥାବାର୍ତ୍ତା ହଉଛୁଁ। ଆଉ ସୁଭି ନି ଯିବାର୍, ଆଉ ସୁଭି ଶୁଇଛେ ଇନେ।
ଦିଆ
ମେକଅପ୍ ହେଇଦେମି। ତ ଆମର୍ ସାଙ୍ଗେ ନିକେ ମୋର୍ ନାନୀ ବି ଯିବେ। ମୋର୍ ସମଧେନ୍କେ ଦେଖି ଯିମି ବୋଲିକିରି କେତେ ଉସତ ହଉଛନ୍।
ଜାନଲି କେ 10 ଟଙ୍କା ଫିର୍ ଯିବ ଗାଡ଼ି
ଆଉ ସମଧେନ୍ ସମଧେନ୍ ନିକେ ଦୁଇ ଲୋକ ପୁରା ଇନକେ ନାନୀ ଆସବେ ବେଲେ କିନି ପୁରା ଖଟୁ ପୁରା ଉତରନ୍ ବି ନି।
ଗୋଟେ ଚଷମା ପିନ୍ଧବ।
ଦୁଇ ଲୋକ ଯେନେ ଥିବେ ବସିଥିବେ ଏକା ସାଙ୍ଗେ, ଖାଇବେ ଏକା ସାଙ୍ଗେ, ଗାଧି ଯିବେ ଏକା ସାଙ୍ଗେ, ସବୁ ପୁରା। ଆଉ ଏଇଟା ନାନୀ ପୁରା ରେଡ଼ି। ଆଉ ସେ ସୁଭି ନାନୀକେ ବଡ଼ା ବିତବିତା କରସି, ଆରୁ ଲିପଷ୍ଟିକ୍ କେତେବେଳେ ମଖେଇଦେବା, କେତେବେଳେ ଚଷମା ପିନ୍ଧେଇଦେବା, କେତେବେଳେ ପର୍ସ ଧରିକିରି ଫଟୋ ମାନେ ଉଠଉଥିବା। ଏଇଟା ଏନ୍ତା ପୁରା ତାହାକେ ନାନୀ ସାଙ୍ଗେ ଲାଗୁଥିସି ନ। ଆଉ ଦୁଇ ଆଇ ନାଟନ ଲଗା ଲଗି ହଉଥିବେ ନ ସବୁବେଲେ ଏଇଟା।
ହାଇ କରିଦେବ ନାନୀ।
ସେ ଏଇଟା ଗୋଟେ ଫେର୍ ଉଲେଇ ଦେଇଛି, ସେଟା ଗୋଟେ ଅନେଇ ଅଛି ଯେ ମାଡ଼ି କରି ସବୁ ବାହାରେ ଯେନ୍ତା କରିଛି ଯେ କାଣା କେତେଟା ଫଟୋ କରିଛି ଯେ ପୁରା।
ପୋଜ ଗୋଟେ ଦେଇଦିଅ।
ଅମା ଦେ ହାତ ଦେଇଥିଲା ଏନ୍ତା ଦେ ହାତ।
କେନ୍ତା କର? ହଁ।
ହାଇ, ଏନ୍ତା କର, ଏନ୍ତା କର, ଏନ୍ତା କର, ଏନ୍ତା କର। କାଇଁ କାଇଁ କର। ଫୁଲ ଗୋଟେ ଖୁଚି ହବା କାଇଁ ତୁଲି।
ହେଟା କାଣା ଧରୁଛୁ କାଁ? ଓ କାଣା ଆଇଲା ଏଇଟା? ଚିକେନ୍ ନି ହେଲେ ଚଲବାର୍ ନି ପିଲାଟା। ଶୁଇଲା କେଁ? ସୁଭି ଶୁଇଲା? ଖା।
ସୁଭି ଶୋଇଛେ।
ତ ସୁଭି ଦେଖୁନ୍ ଶୋଇଛେ, ଆଉ ତାକେ ଜର ଆନୁଛେ, ଭଲ୍ ନି ଲାଗ୍ବାର୍, ହେଲେ ସୁଭି ବି ଯାଇଥିତା। ଆଉ ସୁଭିକେ ଏଇଟା ଆମେ ଛାଡ଼ିକରି ଯାଉଛୁଁ। ଅମିତ ବି ଅଛେ, ବାପା ବି ଅଛନ୍, ଆଉ ଆମେ ଖାଲି ଲେଡ଼ିସ୍ ମାନେ ଖାଲି ଯାଉଛୁଁ।
କେନ୍ଟା?
ତ ଏଇଟା ଦେଖୁନ୍, ବାହାରଲୁନ ଯିବାର୍ ଲାଗି। ଆଉ ସୁଭି ନି ଯିବାର୍, ଅମିତ ବି ନି ଯିବାର୍, ବାପା ବି ଅଛନ୍। ଏଇଟା ଖାଲି ଝୁନି, ମୁଇଁ ଆଉ ମା, ନାନୀ ଯାଉଛନ୍, ଆଦ୍ୟା ଯାଉଛେ ଆଉ ରିସୁ ଯାଉଛେ। ଇଶା ତ ନି ଆସବାର୍ ତାଲି, ସେ ରାତିରେ ଆସ୍ବା। ତ ଇହାଦେ ନିକେ ମାର୍କେଟରେ ଟିକେ ଫଲ୍ମୂଲ୍ ଟିକେ ଘିନ୍ମୁ ଆଉ ମିଠା ମୁଠି ଟିକେ ଘିନ୍ମୁ ଆଉ ଯିମୁ। ମୋର୍ ନାନୀ ବହୁତଟେ ପଡ଼ିଥିଲେ, 2 ମାସ ହେଇଗଲାନ ମୁଇଁ ମୋର୍ ନାନୀକେ ମୁଇଁ ଦେଖି ଯାଇ ନି ପାରୁଥାଇ।
8ଟା କି 10ଟା ଫଟୋ କରିଛି। କେନ୍ତା ବଢ଼ିଆ ଦିଶୁଛି ଫଟୋ ମାନେ। ସେ ଲାଲଟା ମୁଖେ ଦେଲା, ଏଇଟା ଦେଖ, ଫିଟୁନେ ଦେଇଦେଲା ଆଉ ଫିର ତ
ଛଅଟା।
ପହିଲା ନିକେ ଏଇଟା ରାଜମନ୍ଦିର ପଲେଇ ଆସ୍ଲୁ। ଆଉ ରାଜମନ୍ଦିର ପହିଲା ମିଠା ଘିନ୍ମୁ, ତାପରେ ମିଠା ଘିନି ସାରିଲା ପରେ ତାପରେ ଯାଇକରି ଫେର୍ ଫଲ୍ମୂଲ୍ ଟିକେ ଘିନ୍ମୁ ନାନୀର୍ ଲାଗି। ଆଉ 2 ମାସ ହେଇଗଲାନ, ସେ ବହୁତ ପଡ଼ିଥିଲେ, ପୁରା ଖଟେ ହଗାମୁତା କରୁଥିଲେ, ଯେଇ ବି ନି ପାରୁଥିଲେ। କାଁ କରବେ, ଛୋଟ ଛୁଆ ଲାଗି ବି ଘରୁ ବାହାରିକରି ଯେଇ ନି ହେବାର୍। ସମସ୍ତେ ମୋ ନାନୀକେ ଦେଖି ଗଲେନ, ବାକି ମୋର୍ ଛଡ଼ା। ମତେ କେତେ ଖୋଜୁଛନ୍। ଆଉ ଏଇଟା ଝୁନି ଆସିଲା ଯେ ସଡ଼ନ୍ ଏଇଟା ବାହାରିକରି ଆମେ ଏଇଟା ଯାଉଛୁଁ। ଭିଡ଼ିଓ ବହୁତଟେ ଲମ୍ବା ହେଇଯିବା, ତ ଭିଡ଼ିଓକେ ଏଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।